ଉତ୍କଳ ଦିବସ ବିଷୟରେ କିଛି ବାର୍ତ୍ତା ଦିଅନ୍ତୁ।
ଉତ୍କଳ ଦିବସକୁ ପ୍ରତିବର୍ଷ ଓଡ଼ିଆ ଭାଷାଭାଷୀ ଲୋକ, ଓଡ଼ିଶାକୁ ଭଲ ପାଉଥିବା ଲୋକ, ଓଡ଼ିଆକୁ ମାତୃଭାଷା ଭାବରେ ଗ୍ରହଣ କରିଥିବା ଲୋକମାନେ ବିଭିନ୍ନ ଭାବରେ ପାଳନ କରିଥାନ୍ତି। ଆମ ପାଇଁ ଏପ୍ରିଲ 1 ଏକ ସ୍ମରଣୀୟ ଦିବସ। ଏହି ଏପ୍ରିଲ 1 ଦିନ, 1936 ଏପ୍ରିଲ 1 ଦିନ ଓଡ଼ିଶା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଭାଷା ଭିତ୍ତିକ ରାଜ୍ୟ ଭାବରେ ଗଠନ ହେଇଥିଲା। ଓଡ଼ିଶାର ଜନ୍ମଦିନ ହେଉଛି ଏପ୍ରିଲ 1। ଏ ଜନ୍ମଦିନକୁ ଆମେ ଓଡ଼ିଆମାନେ ବିଭିନ୍ନ ଢଙ୍ଗରେ, ବିଭିନ୍ନ ଭାବରେ ସଭା ସମିତି ସମାରୋହରେ ପାଳନ କରିଥାଉଁ। ଯେଉଁ ଯୋଦ୍ଧାମାନେ ଲଢ଼େଇ କରିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ପାଇଁ, ପାଲା ମହାରାଜା କୁହନ୍ତୁ, ଫକୀରମୋହନ ସେନାପତି କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ମଧୁସୂଦନ ଦାସ କୁହନ୍ତୁ, ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆ ଭାଷାକୁ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ଆଜି ଆମେ ସ୍ମରଣ କରିଥାନ୍ତେ, ସମ୍ମାନ କରିଥାନ୍ତେ ଏବଂ ଓଡ଼ିଆ ଜାତିର ଏକତା କଥା, ଓଡ଼ିଆ ଭାଷାର ଅଭିବୃଦ୍ଧି କଥା ଆଲୋଚନା ଆଜି କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ, ଆଜି ସମଗ୍ର ବିଶ୍ୱ କବଳିତ ହୋଇଯାଇଛି କରୋନା ଭାଇରସ ରୋଗରେ। ଏକ ମହାମାରୀ ରୋଗ ଇଏ ଅକଥନୀୟ କ୍ଷତି ସାରା ପୃଥିବୀରେ କରିଚାଲିଛି, ଆତଙ୍କ ରାଜ ଖେଳେଇ ଚାଲିଛି। ଲୋକ ହଜାର ହଜାର ସଂଖ୍ୟାରେ ମରିଚାଲୁଛନ୍ତି। ସବୁଠୁ ବିକଶିତ ରାଜ୍ୟ, ଉନ୍ନତ ରାଜ୍ୟ ଭାବରେ ଯାହା ପୃଥିବୀରେ କୁହାଯାଏ ୟୁଏସ୍ଏ, ଆମେରିକା, ସେ ସର୍ବାଧିକ ଆକ୍ରାନ୍ତ ହେଇଛନ୍ତି। ଧନ୍ୟବାଦ ଦେବୁ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରକୁ। ଏମାନେ କରୋନା ଭାଇରସର ବ୍ୟାପକତାକୁ ରୋକିବା ପାଇଁ, କରୋନା ଭାଇରସ କେମିତି ନ ବଢୁ ତାକୁ ନିୟନ୍ତ୍ରଣ ରଖିବା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଲକଡାଉନକୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ଭାରତ ସରକାର। ସବୁ ଭାବରେ ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆକ୍ରାନ୍ତ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଅସୁବିଧାରେ ଥିବା ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରୁଛନ୍ତି। ଯେତେ ପଦକ୍ଷେପ ନେଇଛନ୍ତି ସରକାର, ମୁଁ ତାକୁ ସମର୍ଥନ କରୁଛି ଏବଂ ନିବେଦନ କରିବି ମଧ୍ୟ ଓଡ଼ିଶାବାସୀକି, ସେମାନେ ମଧ୍ୟ ନବୀନ ପଟ୍ଟନାୟକ ସରକାର ଯେଉଁ ପଦକ୍ଷେପ ସବୁ ନେଇଛି, କଡ଼ା ପଦକ୍ଷେପ ହେଇ ବି ପାରେ ବିପନ୍ନକୁ ସାହାଯ୍ୟ କରିବା ପାଇଁ, ୟାକୁ ସ୍ପ୍ରେଡ୍ ନ ହଉ ଭାଇରସ, କରୋନା ଭାଇରସକୁ ରୋକିବା ପାଇଁ ଆମେ ସମର୍ଥନ କରିବା ଏବଂ ସେ ଯେଉଁ ନିର୍ଦ୍ଦେଶ ମଧ୍ୟ ସରକାର ଦେଉଛନ୍ତି, ଆମେ ତାକୁ ପାଳନ କରିବା। ମୁହଁରେ ବାନ୍ଧିବାଠୁ ଆରମ୍ଭ କରି, ସାବୁନରେ ହାତ ଧୋଇବାଠୁ ଆରମ୍ଭ କରି, ଘର ଭିତରେ ଆବଦ୍ଧ ରହିବାଠୁ ଆରମ୍ଭ କରି ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ବି ଦେଉଛନ୍ତି। କେବଳ ଏଠି ଆମେ ସୋଶାଲ ଡିଷ୍ଟାନ୍ସ, ମଣିଷ ମଣିଷ ଭିତରୁ ଦୂରତା ରକ୍ଷା କରିବା, ଇଏ ହେଉଛି ଏକ ବଡ଼ ହେଉଛି ରେମିଡି, ଭଲ ହେବାର କାରଣ। ତେଣୁ ଆମେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିବା, ଘର ଭିତରେ ରହିବା, ଲକଡାଉନ ହେଇକି ରହିବା ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା। ରହିଲେ ଯାଇକି ଓଡ଼ିଶାକୁ ଏ ରୋଗ ବ୍ୟାପି ପାରିବ ନାହିଁ, ଗରିବ ଲୋକଙ୍କୁ ଏ ଅସୁବିଧାରେ ପକାଇ ପାରିବ ନାହିଁ। ତେଣୁ ମୁଁ ନିବେଦନ କରିବି, ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ତାକୁ ମାନିବା, ସହଯୋଗ କରିବା, ତାହେଲେ ଯାଇକି ଏ ପ୍ରଳୟଙ୍କରୀ ମହାମାରୀ କରୋନା ଭାଇରସରୁ ଓଡ଼ିଶା ମୁକ୍ତ ରହିପାରିବ, ଆମେ ମୁକ୍ତ ରହିପାରିବା। ଏଇ ଏପ୍ରିଲ 1 ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଦିବସକୁ ମୁଁ କହିବି ଏ ସତର୍କତା ଦିବସ ହିସାବରେ ତାକୁ ସମସ୍ତେ ପାଳନ କରିବା ଦରକାର। ପ୍ରତିଜ୍ଞା ନେବା ଦରକାର, ଆଜି ଦିନରେ ଆମେ ସବୁ ସତର୍କତା ଅବଲମ୍ବନ କରିବା, ଯେମିତି ପ୍ରଳୟଙ୍କରୀ ମହାମାରୀ ଆମ ରାଜ୍ୟରେ ବ୍ୟାପକ ନ ହୋଇପାରିବ। ଆଜି ଦିନରେ ଏହି ବାର୍ତ୍ତା ମୁଁ ଓଡ଼ିଶାବାସୀଙ୍କୁ ଦେବି। ସମସ୍ତଙ୍କ ସହଯୋଗ କାମନା କରିବି ରୋକିବା ପାଇଁ ଏ ଭୟାବହ ମହାମାରୀ କରୋନା ଭାଇରସ ରୋଗ।
କେତେ ଗୌରବ, କେତେ ଅନୁଭବ, କେତେ ଯଶ, କେତେ।